ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଜାଣିବା ଆଚମନର ବିଧି ଏବଂ ତାର ମହତ୍ତ୍ୱ ଉପରେ। କୌଣସି ପୂଜା, ଯଜ୍ଞ ବା ଅନୁଷ୍ଠାନର ଆଦିର ଆରମ୍ଭ କରିବାର ଅବ୍ୟବହିତ ପୂର୍ବରୁ ଆଚମନ କରିବାର ବିଧାନ ବୈଦିକ ଶାସ୍ତ୍ରରେ ରହିଛି। ପ୍ରତିଦିନ ନିଜ ଘରେ ମଧ୍ୟ ଠାକୁର ପୂଜା କରିବାର ପ୍ରାରମ୍ଭରେ ଆଚମନ କରିବା ଉଚିତ। ପୂଜା ପୂର୍ବରୁ ଜଳ ଗ୍ରହଣ କରିବା ହିଁ ଆଚମନ। ଡାହାଣ ହାତ ପାପୁଲିକୁ ଗୋକର୍ଣ୍ଣ ମୁଦ୍ରା କରି ତହିଁରେ ଜଳ ନେଇ ଗ୍ରହଣ କରିବା କଥା। ଏହି ଗୋକର୍ଣ୍ଣ ମୁଦ୍ରା ହେଲା କନିଷ୍ଠା ଓ ଅଙ୍ଗୁଷ୍ଠକୁ ଅଲଗା ରଖି, କନିଷ୍ଠା ଅଙ୍ଗୁଳି ଏବଂ ବୃଦ୍ଧା ଅଙ୍ଗୁଳିକୁ ଅଲଗା ରଖି ବାକି ତିନି ଅଙ୍ଗୁଳିକୁ ମିଶାଇ ରଖିଦିଅନ୍ତୁ ଏବଂ ତାହାକୁ ଟିକେ ମୋଡ଼ି ଗାଈର କାନ ସଦୃଶ କରନ୍ତୁ ଆଉ ତହିଁରେ ଜଳ ନେବା କଥା। ପାପୁଲିରେ ପ୍ରାୟ ସୋରିଷଟିଏ ବୁଡ଼ିବା ପରିମାଣର ଜଳ ଧରି ଆଚମନ କରିବା ଉଚିତ, ଯେପରି ତା ହୃଦୟ ପର୍ଯ୍ୟନ୍ତ ଯିବ ଆଉ ତଳକୁ ଯିବ ନାହିଁ। ଆଚମନ ଏକ ମନ୍ତ୍ର ବା ମୁଦ୍ରା, ଯାହାକି ଶରୀର ଓ ମନକୁ ପବିତ୍ର କରିଥାଏ। ଡାହାଣ ହାତରେ ଜଳ ନେବା ପରେ ବାହ୍ୟ ପରିବେଶ ଶୁଦ୍ଧ ହୋଇଥାଏ ଏବଂ ମନ୍ତ୍ର ଉଚ୍ଚାରଣ କଲା ମାତ୍ରେ ଆମ ଭିତରେ ଅନ୍ତର୍ନିହିତ ଅଜ୍ଞାନତା ତଥା ନୈସର୍ଗିକ ଭାବକୁ ଦୂର କରି ଆମ ମନ, ବାଣୀ ତଥା ହୃଦୟକୁ ପବିତ୍ର କରିଥାଏ ଏହି ମନ୍ତ୍ର। ଏବେ ଆମେ ଆଚମନର ବିଧିକୁ ଆସିବା। ପ୍ରଥମେ ପୂଜା କରିବା ପୂର୍ବରୁ ସ୍ନାନ ଶୁଚିମନ୍ତ ହୋଇ ସଫା ଲୁଗା ଧାରଣ କରନ୍ତୁ। ତାପରେ ପୂଜା ସ୍ଥଳରେ ବସିବା ପୂର୍ବରୁ ଏକ ତମ୍ବା ପାତ୍ର, ଏକ ତମ୍ବାର ଚାମଚ, ସେହି ତମ୍ବା ପାତ୍ରରେ ଜଳପୂର୍ଣ୍ଣ ହୋଇଥିବା କଥା, ଏକ ତମ୍ବାର ଚାମଚ ଏବଂ ଏକ ଖାଲି ପାତ୍ର ନିଅନ୍ତୁ ଆଉ ନିଜ ସମ୍ମୁଖରେ ରଖନ୍ତୁ। ପୂଜା ସ୍ଥଳରେ ପୂର୍ବ ଦିଗକୁ ବା ଉତ୍ତର ଦିଗକୁ ବା ଈଶାନ ଦିଗକୁ ମୁହଁ ହେବା କଥା। ତାପରେ ଆଚମନ ଆରମ୍ଭ କରନ୍ତୁ। ଆଚମନ କରିବା ପୂର୍ବରୁ ପାଣି ଟିକେ ନିଜ ଶରୀରରେ ଛିଞ୍ଚାଡ଼ି ଦିଅନ୍ତୁ ଆଉ ଏହି ମନ୍ତ୍ର ପଢ଼ନ୍ତୁ, ଶୁଦ୍ଧିକରଣ କରନ୍ତୁ। ତା ଅର୍ଥ ଓଁ ଅପବିତ୍ର ପବିତ୍ର ବାಂ ସର୍ବାବସ୍ଥାಂ ଗତୋପି ବା ଯ ସ୍ମରେତ୍ ପୁଣ୍ଡରୀକାକ୍ଷಂ ସହ ବାହ୍ୟ ଅଭ୍ୟନ୍ତରಂ ଶୁଚି। ଏହି ମନ୍ତ୍ର ପଢ଼ିଲା ପରେ, ଶୁଦ୍ଧି ହେଲା ପରେ ତାପରେ ଆଚମନ ଆରମ୍ଭ କରନ୍ତୁ। ପ୍ରଥମେ ବାମ ହାତ ସାହାଯ୍ୟରେ ସେଇ ଚାମଚ ଦ୍ୱାରା ଜଳ ଆଣନ୍ତୁ ପାତ୍ରରୁ ଏବଂ ଡାହାଣ ହାତ ପାପୁଲିରେ ଜଳ ରଖନ୍ତୁ ଆଉ ଏହି ତିନୋଟି ମନ୍ତ୍ର କହି କହି ଜଳ ଟିକେ ଟିକେ ଛାଡ଼ିକି ନିଅନ୍ତୁ, ସେବନ କରନ୍ତୁ। ଓଁ ଅଚ୍ୟୁତାୟ ନମଃ, ଓଁ ଅନନ୍ତାୟ ନମଃ, ଓଁ ଗୋବିନ୍ଦାୟ ନମଃ। ଏହି ମନ୍ତ୍ରକୁ ଉଚ୍ଚାରଣ କରି କରି ଜଳ ନିଅନ୍ତୁ। ତା ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଆଚମନ ଅଛି ତାହା 25 ପାହାଚ ରହିଛି ତହିଁର, ଯେଉଁଥିରେ କି ନିଜ ଶରୀରର ବିଭିନ୍ନ ଅଂଶକୁ ଡାହାଣ ହାତର ଅଙ୍ଗୁଳିମାନଙ୍କ ଦ୍ୱାରା ତଥା ପାପୁଲି ଦ୍ୱାରା ସ୍ପର୍ଶ କରାଯାଇଥାଏ। ପ୍ରଥମେ ଓଁ ଅର୍ଚମ୍ୟ କହିକରି ଡାହାଣ ହାତକୁ ଧୋଇ ଦିଅନ୍ତୁ। ତା ଅର୍ଥ ଡାହାଣ ହାତ ପାପୁଲିରେ ଏକ ଚାମଚ ଜଳ ପକାନ୍ତୁ, ତାକୁ ଯେମିତି ତାହା ଡାହାଣ ହାତର ଅଙ୍ଗୁଳି ଦେଇକରି ଖାଲି ପାତ୍ରରେ ପଡ଼ିବ। ତାପରେ ଓଁ କେଶବାୟ ନମଃ କହି ଡାହାଣ ହାତରେ ଜଳ ନେଇ ସେବନ କରନ୍ତୁ। ଓଁ ନାରାୟଣାୟ ନମଃ କହି ଡାହାଣ ହାତ ପାପୁଲିରେ ଜଳ ନେଇ ସେବନ କରନ୍ତୁ। ଓଁ ମାଧବାୟ ନମଃ କହି ଡାହାଣ ହାତର ପାପୁଲିରେ ଜଳ ନେଇ ସେବନ କରନ୍ତୁ। ତାପରେ ଓଁ ଗୋବିନ୍ଦାୟ ନମଃ କହି ଏକ ଚାମଚ ଜଳ ସେମିତି ଡାହାଣ ହାତ ପାପୁଲିରେ ପକାନ୍ତୁ, ଯେମିତି ତାହା ଅଙ୍ଗୁଳି ଦେଇ ପାତ୍ରରେ ପଡ଼ିବ। ଧୋଇ ଦିଅନ୍ତୁ ହାତ। ଓଁ ବିଷ୍ଣବେ ନମଃ କହିକିରି ଡାହାଣ ହାତର ଅଙ୍ଗୁଳିକୁ ନିଜ ପାଟି ଉପରେ ଡାହାଣ ପାଖରୁ ଚାଳନା କରିଦିଅନ୍ତୁ, ତା ଅର୍ଥ ମୁଖ ପ୍ରକ୍ଷାଳନ କରନ୍ତୁ। ତାପରେ ଓଁ ମଧୁସୂଦନାୟ ନମଃ କହିକିରି ଡାହାଣ ହାତ ପାପୁଲିକୁ ବାମ ଉପରେ ରଖି ଘଷି ଦିଅନ୍ତୁ। ଓଁ ତ୍ରିବିକ୍ରମାୟ ନମଃ କହି ବାମ ହାତର ପାପୁଲିକୁ ସେମିତି ଡାହାଣ ହାତର ପାପୁଲି ଉପରେ ରଖି ଘଷି ଦିଅନ୍ତୁ। ଓଁ ବାମନାୟ ନମଃ କହି ଏକ ଚାମଚ ଜଳ ଡାହାଣ ପାପୁଲିରେ ଢାଳନ୍ତୁ, ଯାହାକି ଅଙ୍ଗୁଳି ଦେଇ ପାତ୍ରରେ ପଡ଼ିବ, ତା ଅର୍ଥ ହାତ ଧୋଇ ଦିଅନ୍ତୁ। ଓଁ ଶ୍ରୀଧରାୟ ନମଃ କହି ପ୍ରାର୍ଥନା କଲା ପରି ହାତ ଯୋଡ଼ି ରଖନ୍ତୁ। ଓଁ ହୃଷିକେଶାୟ ନମଃ କହି ଡାହାଣ ହାତର ଅଙ୍ଗୁଷ୍ଠ ସାହାଯ୍ୟରେ ଡାହାଣ ଆଣ୍ଠୁକୁ ସ୍ପର୍ଶ କରନ୍ତୁ। ଓଁ ପଦ୍ମନାଭାୟ ନମଃ କହି ଡାହାଣ ହାତର ଅଙ୍ଗୁଷ୍ଠ ଦ୍ୱାରା ବାମ ଆଣ୍ଠୁକୁ ସ୍ପର୍ଶ କରନ୍ତୁ। ଓଁ ଦାମୋଦରାୟ ନମଃ କହି ଡାହାଣ ହାତର ଅଙ୍ଗୁଷ୍ଠ ଦ୍ୱାରା ଚିବୁକ ବା ଠୁଡ଼ିକୁ ସ୍ପର୍ଶ କରନ୍ତୁ। ଓଁ ସଂକର୍ଷଣାୟ ନମଃ କହି ଡାହାଣ ହାତର ତର୍ଜନୀ ଅଙ୍ଗୁଳି ଦ୍ୱାରା ନାକ ତଳକୁ ସ୍ପର୍ଶ କରନ୍ତୁ।
ଓಂ ବାସୁଦେବାୟ ନମଃ କହି ସେହି ତର୍ଜନୀ ଅଙ୍ଗୁଳି ଦ୍ୱାରା ଡାହାଣ ନାସାରନ୍ଧ୍ରକୁ ସ୍ପର୍ଶ କରନ୍ତୁ। ଓಂ ପ୍ରଦ୍ୟୁମ୍ନାୟ ନମଃ କହି ଡାହାଣ ହାତର ତର୍ଜନୀ ଅଙ୍ଗୁଳିରେ ବାମ ନାସାରନ୍ଧ୍ରକୁ ସ୍ପର୍ଶ କରନ୍ତୁ। ଓಂ ଅନିରୁଦ୍ଧାୟ ନମଃ କହି ଡାହାଣ ହାତର ଅନାମିକ ଅଙ୍ଗୁଳି ସାହାଯ୍ୟରେ ଡାହାଣ ଆଖିକୁ ସ୍ପର୍ଶ କରନ୍ତୁ। ଓಂ ପୁରୁଷୋତ୍ତମାୟ ନମଃ କହିକିରି ଡାହାଣ ହାତର ଅନାମିକା ଅଙ୍ଗୁଳିରେ ବାମ ଆଖିକୁ ସ୍ପର୍ଶ କରନ୍ତୁ। ଓಂ ଅଧୋକ୍ଷଜାୟ ନମଃ କହି ଡାହାଣ ହାତର ଅନାମିକା ଅଙ୍ଗୁଳିରେ ଡାହାଣ କାନକୁ ସ୍ପର୍ଶ କରନ୍ତୁ। ଓಂ ନରସିଂହାୟ ନମଃ କହି ଡାହାଣ ହାତର ଅନାମିକା ଅଙ୍ଗୁଳିରେ ବାମ କାନକୁ ସ୍ପର୍ଶ କରନ୍ତୁ। ଓಂ ଅଚ୍ୟୁତାୟ ନମଃ କହି ଡାହାଣ ହାତର କନିଷ୍ଠ ଆଙ୍ଗୁଳିରେ ନାଭି ଓ ପାକସ୍ଥଳୀକୁ ସ୍ପର୍ଶ କରନ୍ତୁ। ଓಂ ଜନାର୍ଦ୍ଦନାୟ ନମଃ କହି ଓಂ ଜନାର୍ଦ୍ଦନାୟ ନମଃ କହି ଡାହାଣ ହାତର କନିଷ୍ଠ ଆଙ୍ଗୁଳିରେ ଛାତି ଏବଂ ହୃଦୟକୁ ସ୍ପର୍ଶ କରନ୍ତୁ। ଓಂ ଉପେନ୍ଦ୍ରାୟ ନମଃ କହି ଡାହାଣ ହାତର ଅଙ୍ଗୁଷ୍ଠ ଦ୍ୱାରା ବା ବୃଦ୍ଧାଙ୍ଗୁଳି ଦ୍ୱାରା ମୁଣ୍ଡକୁ ସ୍ପର୍ଶ କରନ୍ତୁ। ଓಂ ହରୟେ ନମଃ କହି ଡାହାଣ ହାତର ଅଙ୍ଗୁଷ୍ଠ ଦ୍ୱାରା ଡାହାଣ ସ୍କନ୍ଧକୁ ସ୍ପର୍ଶ କରନ୍ତୁ। ଏବଂ ଶେଷରେ ଓಂ ଶ୍ରୀକୃଷ୍ଣାୟ ନମଃ କହି ଡାହାଣ ହାତର ଅଙ୍ଗୁଷ୍ଠ ବା ବୃଦ୍ଧାଙ୍ଗୁଳି ଦ୍ୱାରା ବାମ ସ୍କନ୍ଧକୁ ସ୍ପର୍ଶ କରନ୍ତୁ। ଏହିପରି ଆଚମନ ବିଧି ହୋଇଥାଏ। ଆଚମନ ପ୍ରତ୍ୟେକ କର୍ମ ପାଇଁ ଆରମ୍ଭ କରିବା ପୂର୍ବରୁ ଆଚମନ କରିବାର ବିଧାନ ରହିଛି। ଆଚମନ ପୂଜା ସ୍ଥଳରେ ବସିକରି କରାଯାଇଥାଏ। ଜଳରେ ହେଉ ବା ଅନ୍ୟ କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ବସି ନହେଲେ ଦଣ୍ଡାୟମାନ ହୋଇ ମଧ୍ୟ ଆଚମନ କରାଯାଇପାରେ। ଆଚମନର ଅନ୍ୟ ବିଧି ସବୁ ରହିଛି, ସଂକ୍ଷିପ୍ତ ବିଧି। ଆଜିକାଲି ସମୟ ଲୋକଙ୍କୁ କମ୍, ସେଥିପାଇଁ ଏହି ବିଧି ପ୍ରାୟ ଅଧିକାଂଶ ଲୋକ କରନ୍ତି। ହାତରେ ଜଳ ନେଇ ତିନିଥର ଆଚମନ କରନ୍ତୁ। ଆଚମନ କଲାବେଳେ ଓಂ କେଶବାୟ ନମଃ, ଓಂ ନାରାୟଣାୟ ନମଃ, ଓಂ ମାଧବାୟ ନମଃ କହି ତିନିଥର ଜଳ ଗ୍ରହଣ କରନ୍ତୁ ଏବଂ ଓಂ ଗୋବିନ୍ଦାୟ ନମଃ କହି ଡାହାଣ ହାତକୁ ଧୋଇ ଦିଅନ୍ତୁ। ଏପରି କଲେ ଆଚମନ ହୋଇଥାଏ, ପୂର୍ଣ୍ଣ ହୋଇଥାଏ। ତାପରେ ଚାରି ବେଦର ଉଚ୍ଚାରଣରେ ମଧ୍ୟ ଆଚମନ କରାଯାଇଥାଏ। ହାତରେ ଜଳ ନେଇ ଓಂ ଋଗ୍ବେଦାୟ ନମଃ, ଓಂ ଯଜୁର୍ବେଦାୟ ନମଃ, ଓಂ ସାମବେଦାୟ ନମଃ କହି ଜଳ ସେବନ କରନ୍ତୁ ଟିକେ ଟିକେ ଛାଡ଼ି। ଏବଂ ଜଳ ଗ୍ରହଣ କଲା ପରେ ଓಂ ଅଥର୍ବବେଦାୟ ନମଃ କହି ହାତ ଧୋଇ ଦିଅନ୍ତୁ। ଏହିପରି ମଧ୍ୟ ଆଚମନ କରାଯାଇଥାଏ। ତେବେ ସେ ଯାହା ହେଉ, ଆଚମନରେ ଆମର ମହତ୍ତ୍ୱ କ'ଣ, ତା ଲାଭ କ'ଣ ମିଳେ ତେବେ ଜାଣିବା। ଆଚମନ କରିବା ଦ୍ୱାରା ହୃଦୟ ଶୁଦ୍ଧି, ମନ ନିର୍ମଳ ଓ ଶୁଦ୍ଧ ହୋଇଥାଏ। ପୂଜାର ଫଳ ଦ୍ୱିଗୁଣ ମିଳିଯାଇଥାଏ। ମନ ଓ ଶରୀର ପବିତ୍ର ହୁଏ। ସତ୍କର୍ମ ପାଇଁ ମନରେ ଆଗ୍ରହ ଆସେ। ପ୍ରଥମ ଆଚମନରେ ଋଗ୍ବେଦ, ଦ୍ୱିତୀୟ ଆଚମନରେ ଯଜୁର୍ବେଦ ଓ ତୃତୀୟରେ ସାମବେଦ ତୃପ୍ତ ହୁଅନ୍ତି। ଆଚମନ ପରେ ଡାହାଣ ବୃଦ୍ଧାଙ୍ଗୁଳିର ମୁଖ ସ୍ପର୍ଶରେ ଅଥର୍ବବେଦ ମଧ୍ୟ ତୃପ୍ତ ହୋଇଥାନ୍ତି। ତାର ମୁଣ୍ଡ ସ୍ପର୍ଶରେ ଶଙ୍କର, ଦୁଇ ଆଖିର ସ୍ପର୍ଶରେ ସୂର୍ଯ୍ୟ, ନାସିକା ସ୍ପର୍ଶରେ ବାୟୁ, କାନର ସ୍ପର୍ଶରେ ସବୁ ଗ୍ରନ୍ଥି ତୃପ୍ତ ହୋଇଥାନ୍ତି। ଆଚମନ କଲାବେଳେ ହାତ ପାପୁଲିରେ ପଞ୍ଚତୀର୍ଥ ଥାନ୍ତି। ବୃଦ୍ଧାଙ୍ଗୁଳିରେ ମୂଳ ଭାଗରେ ବ୍ରହ୍ମତୀର୍ଥ, କନିଷ୍ଠାର ମୂଳ ଭାଗରେ ପ୍ରଜାପତି ତୀର୍ଥ, ଅଙ୍ଗୁଳିମାନଙ୍କର ଅଗ୍ରଭାଗ ସବୁ ଦେବତୀର୍ଥ, ତର୍ଜନୀ ଏବଂ ଅଙ୍ଗୁଷ୍ଠର ମଧ୍ୟଭାଗରେ ପିତୃତୀର୍ଥ, ହାତର ମଧ୍ୟଭାଗ ସୌମ୍ୟତୀର୍ଥ। ଆଚମନ ସର୍ବଦା ବ୍ରହ୍ମତୀର୍ଥରେ କରିବା ଉଚିତ। ତା ଅର୍ଥ ଅଙ୍ଗୁଷ୍ଠର ମୂଳ ଭାଗରେ ଆଚମନ କରିବା ଉଚିତ। କେତେବେଳେ ମଧ୍ୟ ପିତୃତୀର୍ଥରେ, ତା ଅର୍ଥ ତର୍ଜନୀ ଏବଂ ବୃଦ୍ଧାଙ୍ଗୁଳିର ମଧ୍ୟଭାଗରେ ଆଚମନ କରିବା କଥା ନୁହେଁ। ଶ୍ରୁତି ଗ୍ରନ୍ଥରେ ଲେଖା ହୋଇଛି, ପ୍ରଥମಂ ଯତ୍ ପିବତି ତେନ ଋଗ୍ବେଦ ପ୍ରୀଣାତି, ଯଦ୍ ଦ୍ୱିତୀୟಂ ତେନ ଯଜୁର୍ବେଦ ପ୍ରୀଣାତି, ଯତ୍ ତୃତୀୟಂ ତେନ ସାମବେଦ ପ୍ରୀଣାତି। ଧନ୍ୟବାଦ ଏବଂ ନମସ୍କାର।